ଦେଶର ଅନ୍ୟ ରାଜ୍ୟରେ ଫସିଥିବା ନିଜ ନାଗରିକଙ୍କ ଅନୁରୋଧ କ୍ରମେ ନବୀନ ସରକାର ତାଙ୍କୁ ଫେରାଇ ଆଣୁଛନ୍ତି। କିନ୍ତୁ କିଛି ପ୍ରବାସୀଙ୍କ କାର୍ଯ୍ୟକଳାପ ଦ୍ୱାରା ସରକାର ଏବଂ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଥିବା ପ୍ରବାସୀଙ୍କ ଏହି କାର୍ଯ୍ୟକଳାପକୁ ଦୃଢ଼ତାପୂର୍ବକ ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ଓଡ଼ିଶାରେ କରୋନା ବିସ୍ଫୋଟ ହୋଇପାରେ ଏବଂ ସେଥିରୁ ନିୟନ୍ତ୍ରଣ ପାଇବା ବହୁତ କଷ୍ଟ ହୋଇଯିବ। ସରକାର ଏବଂ ପ୍ରଶାସନ ମଧ୍ୟ ଏହି ଗମ୍ଭୀର ପରିସ୍ଥିତି ବିଷୟରେ ଅବଗତ। ଗଞ୍ଜାମ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରାତିରେ କିଛି ଲୋକ ଘରକୁ ଲୁଚି ପଳାଇବା ବହୁତ ଦୁଃଖଦ ଏବଂ ଚିନ୍ତାଜନକ ବିଷୟ। ପ୍ରବାସୀମାନଙ୍କୁ ନେଇ ଯେଉଁ ଟ୍ରେନ୍ ଆସୁଛି, ସେହି ଜାଗାରେ କର୍ଫ୍ୟୁ ଲଗାଇ ଦିଆଯାଉଛି। ଏହାପରେ ବି ଟ୍ରେନ୍ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଚେନ୍ ପୋଲିଂ କରି ଓହ୍ଲାଇଯିବା ଘଟଣା ଚିନ୍ତାଜନକ ଅଟେ। ସୂଚନା ଅନୁସାରେ, ଅହମ୍ମଦାବାଦରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଆସୁଥିବା ଏକ ବିଶେଷ ଟ୍ରେନ୍ ଯେମିତି ହିଁ ଅନୁଗୁଳ ଜିଲ୍ଲାର ମଝିକା ପାଖରେ ପହଞ୍ଚିଛି, ସେମିତି ହିଁ ଚେନ୍ ପୋଲିଂ କରି 20 ଜଣ ପ୍ରବାସୀ ଟ୍ରେନ୍ରୁ ଓହ୍ଲାଇଗଲେ। ସେଥିରୁ 6 ଜଣ ପ୍ରବାସୀଙ୍କୁ ସ୍ଥାନୀୟ ଲୋକ ଧରି ପ୍ରଶାସନ ଦାୟିତ୍ୱରେ ଦେଇଦେଲେ। ପ୍ରଶାସନ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛି। ଏହି 6 ଜଣଙ୍କ ମଧ୍ୟରୁ 3 ଜଣ ଦେବଗଡ଼ ଜିଲ୍ଲାର ଅଟନ୍ତି ଏବଂ ଆଉ 3 ଜଣଙ୍କ ପରିଚୟ ଜଣାପଡ଼ି ନାହିଁ। ଫେରାର ହୋଇଥିବା 14 ପ୍ରବାସୀଙ୍କୁ ଖୋଜା ଚାଲିଛି। ସୂଚନାଯୋଗ୍ୟ ଯେ ଗୁଜରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ପାଞ୍ଚଟି ଟ୍ରେନ୍ ଦ୍ୱାରା 5000ରୁ ଅଧିକ ପ୍ରବାସୀ ଓଡ଼ିଶା ଆସୁଛନ୍ତି। ଏହି ପାଞ୍ଚଟି ଟ୍ରେନ୍ରୁ ତିନୋଟି କେବଳ ଗୁଜରାଟର ଅଟେ। ଏହାଛଡ଼ା ମହାରାଷ୍ଟ୍ର ପନଭେଲରୁ ଗୋଟିଏ ଟ୍ରେନ୍ ତଥା ଚେନ୍ନାଇରୁ ଗୋଟିଏ ଟ୍ରେନ୍ ଓଡ଼ିଆ ପ୍ରବାସୀଙ୍କୁ ଓଡ଼ିଶା ଆଣିଛି। ଆଗରୁ ହିଁ ସୁରଟ ଲିଙ୍କ ରାଜ୍ୟରେ କରୋନା ସଂକ୍ରମଣକୁ ଚିନ୍ତାଜନକ ଅବସ୍ଥାରେ ପହଞ୍ଚାଇ ଦେଇଛି। ଏମିତିରେ ପ୍ରବାସୀମାନଙ୍କ ଏହି କାର୍ଯ୍ୟକଳାପ ନିଶ୍ଚିତ ରୂପରେ ସରକାର, ପ୍ରଶାସନ ଏବଂ ସାଧାରଣ ଜନତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବୁଦ୍ଧିଜୀବୀମାନଙ୍କ ଅନୁସାରେ, ଯଦି ଏମିତି ପରିସ୍ଥିତିକୁ ନିୟନ୍ତ୍ରଣ କରାନଯାଏ, ତେବେ ଆଗାମୀ ଦିନରେ ରାଜ୍ୟରେ କରୋନା ବିସ୍ଫୋଟକୁ ରୋକିବା କଷ୍ଟଦାୟକ ହୋଇଯିବ। ବନ୍ଧୁଗଣ, ଏହି ବିଷୟ ଉପରେ ଆପଣଙ୍କ ରାୟ କ'ଣ, ନିହାତି କମେଣ୍ଟ କରି ଜଣାନ୍ତୁ। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.